ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ସୁପର ହେଲ୍ଦି ରେସିପି ସାଗୁ ପଣା। ଆକୁ ଆପଣମାନେ ପୂଜା ଓଷା ବ୍ରତରେ ପିଇପାରିବେ। ଏ ସାଗୁ ପଣା ଆପଣମାନେ ଖରାଦିନରେ ବି ପିଇପାରିବେ, ପେଟ ପାଇଁ ବହୁତ ଥଣ୍ଡା ହୋଇଥାଏ। ଆସନ୍ତୁ ସାଗୁ ପଣା ବନେଇବା। ପଣା ବନେଇବା ପାଇଁ ମୁଁ 1.5 କପ୍ ଶାଗୁକୁ ବତୁରେଇ ନେଇଥିଲି 2ରୁ 3 ଘଣ୍ଟା। ଶାଗୁକୁ ମୁଁ ହାତରେ ଟିକେ ଚକୁଡ଼ି ନେଇଛି। ପଣାରେ ପକାଇବା ପାଇଁ ମୁଁ ଏଇସବୁ ଫଳ ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ, ଗୋଲମରିଚ ଗୁଣ୍ଡ ଚାମଚିଏ ନେଇଛି, 2ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ପଣାରେ ଦେବା ପାଇଁ ମୁଁ ମିଶ୍ରି 2 ମୁଠା ପାଣିରେ ପକାଇ ଦେଇଥିଲି, ସେ ମେଲ୍ଟ ହେଇଯାଇଛି। ଶାଗୁରେ ମୁଁ ମିଶ୍ରି ପାଣି ଦେଇକି ତାକୁ ଟିକେ ଗୋଳେଇ ନେବି। ପଣା ଆପଣମାନେ ଯେତିକି ପତଳା କରିବେ ସେଇ ହିସାବରେ ପାଣି ଦେବେ। ଆପଣମାନେ ଚାହିଁଲେ ଶାଗୁ ପଣାରେ ଚିନି ପକାଇ ପାରିବେ, କିନ୍ତୁ ଶାଗୁ ପଣାରେ ମିଶ୍ରି ପାଣି ଦେଲେ ପେଟ ପାଇଁ ବହୁତ ଭଲ ହୋଇଥାଏ, ବହୁତ ଥଣ୍ଡା ବି ହୋଇଥାଏ ପେଟ ପାଇଁ। ଏବେ ମୁଁ ଶାଗୁ ପଣାରେ ନଡ଼ିଆ କୋରା ପକାଇ ଗୋଳେଇ ନେବି। ଡାଳିମ୍ବ ମଞ୍ଜି ପକାଇ ନେବି। କାଟିକି ରଖିଥିବା ଅଙ୍ଗୁର ପକାଇ ନେବି, ସେଉ ପକାଇ ନେବି, କଦଳୀ ପକାଇ ନେବି। ସବୁ ଫଳ ପକାଇ ସାରିବା ପରେ ପଣାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଆପଣମାନେ ଚାହିଁଲେ ଆପଣମାନଙ୍କ ମନପସନ୍ଦର ଫଳ ପକାଇ ପାରିବେ। ଶେଷରେ ଶାଗୁ ପଣାରେ ମୁଁ ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ନେବି। ଡ୍ରାଏ ଫ୍ରୁଟ୍ସରେ ମୁଁ ଆଲମଣ୍ଡ ନେଇଛି, କାଜୁ ନେଇଛି, କିସମିସ୍ ନେଇଛି। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇ ଦେଇ ପଣାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ପଣାକୁ ଗୋଟେ ଗ୍ଲାସରେ ଦେଇଦେବି। ଗ୍ଲାସରେ ଦେଇ ପଣାକୁ ଭଲ ଭାବେ ସଜେଇ ନେବି। ପଣା ଉପରେ କିଛି ଡାଳିମ୍ବ ମଞ୍ଜି ଦେଇଦେବି, କିଛି ଆଲମଣ୍ଡ ଦେଇଦେବି, କିଛି ନଡ଼ିଆ କାଟିକି ରଖିଥିଲି ତାକୁ ଦେଇଦେବି, କିସମିସ୍ ଦେଇଦେବି ଆଉ କାଜୁ ଦେଇଦେବି। ଏ ସାଗୁ ପଣା ଦେଖିବା ପାଇଁ ଯେତେ ସୁନ୍ଦର ଲାଗିଥାଏ, ପେଟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଖରାଦିନେ କି ଓଷା ବ୍ରତରେ ଆପଣମାନେ ଆକୁ ବନେଇକି ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋ ସାଗୁ ପଣା ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।